ତୁମ ସେବାକୁ ଅପେକ୍ଷା କରି ଚାଲିଗଲା ମୋ ମାର ଜୀବନ। ମୁଁ ବଞ୍ଚିଗଲି, ହେଲେ ଆଖି ଖୋଲି ଦୁନିଆ ଦେଖିବା ଆଗରୁ ତୁମ ବ୍ୟବସ୍ଥାର ବିଚିତ୍ର ଚିତ୍ର ମୋ ମାକୁ ଦୁନିଆରୁ ବିଦାୟ ଦେଇଦେଲା। ଜନ୍ମ ହୋଇ ଆଜି ମାଟି ଛୁଇଁଥିବା ଶିଶୁଟି ସିନା ପାଟି ଖୋଲି କହିପାରୁନି, ହେଲେ ମନରେ ନିଶ୍ଚିତ ଭାବୁଥିବ ଏଭଳି ଅନେକ କଥା। ସରକାର ହେଉଛି ମୋ ସରକାର। ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ବି ମୋ ସରକାର ଅଧୀନରେ। ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତିଟି ସଭା ସମିତିରେ ରାଜ୍ୟବାସୀଙ୍କୁ ମୋ ଲୋକ କହିବାକୁ ପଛାଉନାହାନ୍ତି। ହେଲେ ଆଜି ସାମାନ୍ୟ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୋଇ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରପାଳିକା ତଳସରା ଗାଁରୁ ଗର୍ଭ ଯନ୍ତ୍ରଣାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ହୃଦୟ ବିଦାରକ ଖବର ବୁଦ୍ଧିଜୀବୀ ଜନତାଙ୍କୁ ସ୍ତବ୍ଧ କରିଛି। ତଲସରା ଗାଁର ଦ୍ରୌପଦୀ ମାଝୀ ଗର୍ଭବତୀ ଥିଲେ। ଗତକାଲି ହଠାତ୍ ତାଙ୍କ ଦେହ ଖରାପ ହେବାରୁ ଗ୍ରାମବାସୀ ଆମ୍ବୁଲାନ୍ସକୁ ଫୋନ୍ କଲେ, କିନ୍ତୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିଲା ନାହିଁ। ଗାଁକୁ ପକ୍କା ରାସ୍ତା ନଥିବାରୁ ଖଟିଆରେ 2 କିଲୋମିଟର ଗାଁ ଲୋକ ଦ୍ରୌପଦୀଙ୍କୁ ବୋହି ନେଇଥିଲେ। ଡାକ୍ତରଖାନାରେ ପହଞ୍ଚିଲେ, ମାତ୍ର ବିଳମ୍ବ ହେବାରୁ ମା ଶିଶୁ ପୁତ୍ରକୁ ଜନ୍ମ ଦେଇ ମାର ଜୀବନ ଚାଲିଗଲା। ଏଠି କାହାକୁ ଦେବ ଦୋଷ, ବିଧି ନା ବ୍ୟବସ୍ଥା? କେବେ ବଦଳିବ ଆମ ବ୍ୟବସ୍ଥାର ଅସଲ ଚିତ୍ର, ତାହା ଦେଖିବା ପାଇଁ ବାକି ରହିଲା।
क्या घटना होगा? घटना तो वही हुआ, डिलीवरी वाला पेशेंट था, यहाँ गाड़ी भी टाइम से नहीं आ पाया। प्लस यहाँ डिलीवरी वाला पेशेंट तो जो था वो घर में ही बच्चा उनके छुआ जन्म हुआ, फिर उसको हम लोग लेके जा रहे थे तो आधा रास्ता में ही डेथ हो गया।
कैसे रास्ता आप लोगों को तो ठीक नहीं, कैसे क्या किए हैं इसमें?
हम लोग खटिया से लेके जा रहे थे।
कितना आदमी को जान बचाए भी और कितना आदमी मर भी गया। तो हम लोग का गांव में कोई हमको नहीं पहचान रहा है, उसीलिए ऐसे हो रहा है। कोई नेता फेता
तो इसमें आपका नेता सबको कुछ बोले नहीं कि हम लोग का समस्या है, कि खाली वोट लेने आते हैं?
कोई वोट का समय में आता है, बाकी समय में तो हमको भूल जाता है, तो कैसे आएगा वो?
ସୁନ୍ଦରଗଡ଼ରୁ ରଞ୍ଜିତ ବାଗଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।